ତମେ ତାଥୋଇ?
ହଁ, ତମେ?
ଯମୁନା, ଯମୁନା ରାୟ।
ତମେ ମୋ ନାଁ ଜାଣିଲ କେମିତି?
ଘୋଷଣା କରାହେଲା ତ। ଆଉ ତା ଛଡ଼ା।
ତା ଛଡ଼ା?
ତା ଛଡ଼ା ମୋ ଶାଶୁ ଘରେ ବି ତମ ନାଁ ମୁଁ ବହୁତ ଥର ଶୁଣିଛି।
ମୋ ନାଁ ତମ ଶାଶୁ ଘରେ? କିଏ ତମର ଶ୍ୱଶୁର? କୋଉଠି ତମ ଘର?
କହିବି, ଧୀରେ ଧୀରେ ସବୁ କହିବି, ସବୁ କିଛି।
ହ୍ୟାଲୋ, ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ମୁଁ କ'ଣ ତାଙ୍କର ଫୋନ୍ ନମ୍ବରଟା ପାଇପାରିବି କି? ନା ନା, ସମସ୍ତଙ୍କର ନମ୍ବର ନୁହେଁ, ମୁଁ କେବଳ ଯମୁନାର ନମ୍ବର ଚାହୁଁଛି। ମିଳିପାରିବ? ହଁ, ଆଚ୍ଛା, ଧନ୍ୟବାଦ। ଆପଣ SMS କରିଦିଅନ୍ତୁ।
ଜାଣିଛ ଯମୁନା, ଆଜି ନା ବହୁତ ସୁନ୍ଦର ଲାଗୁଥିଲ। ତମେ ଯେତେବେଳେ ବଜାଉଥିଲ ସେତେବେଳେ ନା ବହୁତ ପ୍ରାଉଡ ଫିଲ୍ କରୁଥିଲି ମୁଁ। ଲାଗୁଥିଲା ମତେ ଏଇଟା ହିଁ ତ ଦରକାର, ଇଏ ହଉଛି ମୋ ଯମୁନା। ମତେ ବହୁତ ଭଲ ଲାଗୁଥିଲା ଯମୁନା। ଯମୁନା, ବିଶ୍ୱାସ କର, ମୁଁ ଯେତେବେଳେ ବାହାରକୁ ଆସିଲି ନା, ମତେ ସେଠି ଦି ଜଣ ଲୋକ ଦେଖିକି କହିଲେ ଯେ ଏଇ ଦେଖ, ଏଇ ଦେଖ, ଯମୁନା ରାୟର ସ୍ୱାମୀ ଯାଉଛି। ମତେ ବହୁତ ଭଲ ଲାଗିଲା ଯମୁନା। ଆଉ ମୁଁ ତମ ପରିଚୟରେ ପରିଚିତ ହଉଥିଲି ଆଜି। ମତେ ନା ବହୁତ ପ୍ରାଉଡ ଫିଲ୍ ହଉଥିଲା ଆଜି। ବିଶ୍ୱାସ କର, ମତେ ନା ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଯମୁନା। ତମ ପ୍ରତି ମୋର ଭଲ ପାଇବାଟା ଆଜି ଆହୁରି ବଢିଗଲା। ଏବେ ତ ମୁଁ ମୋର ଆଖିର ପତା ପକେଇବାକୁ ଡରୁଛି। ମତେ ଲାଗୁଛି ଯଦି ସେଇ ମୁହୂର୍ତ୍ତଟା ମୁଁ ତମକୁ ଦେଖି ନପାରେ।
ଧେତ୍।
ଆହା, ୟାଠାରୁ ରୋମାଣ୍ଟିକ ଶବ୍ଦ ନା ଓଡ଼ିଆରେ ଆଉ କିଛି ବି ନାହିଁ।
ମାନେ?
ମାନେ ସେଇଆ, ଯେତେବେଳେ କୋଉ ପ୍ରେମିକ ତା ପ୍ରେମିକାର ପାଖକୁ ଆସି ତାକୁ ତା ବାହୁରେ ଜାବୁଡ଼ି ଧରେ ଆଉ ସିଏ କହେ ଧେତ୍। ପୁଣି ମାନେ ଏ ଟାଇମିଂଟା ନା। ହ୍ୟାଲୋ,
ଯମୁନା ଅଛି?
ହଁ, ଆପଣ କିଏ କହୁଛନ୍ତି?
ଯମୁନାକୁ ଟିକେ ଫୋନଟା ଦେବେ?
ହଁ ଦେବି, କିନ୍ତୁ ଆପଣ କିଏ କହୁଛନ୍ତି ଟିକେ କହିବେ କି?
ସେଇଟା ଯମୁନାକୁ ହିଁ କହିବି। ଫୋନଟା ଦେବେ?
ହୋଲ୍ଡ କରନ୍ତୁ। ତମର ଫୋନ୍।
କିଏ?
ଜାଣିନି, କିନ୍ତୁ ସ୍ୱର ଶୁଣି ଲାଗିଲା ଯେ କୋଉ ସ୍ତ୍ରୀ ଲୋକ। ଦେଖିଲ କ'ଣ କହୁଛନ୍ତି।
ହ୍ୟାଲୋ,
ତାଥୋଇ, ତାଥୋଇ କହୁଛି।
ତମେ ଏତେ ରାତିରେ?
ହଁ, ଟିକେ ରାତିରେ ଫୋନ୍ କଲି ଅବଶ୍ୟ। ପ୍ରକୃତରେ ମୁଁ ଟିକେ ରିୱାଜ କରେ ଡେରି ରାତିରେ, ଗଭୀର ରାତିରେ ବୁଡ଼ି ରହିଥାଏ ମୋ ରିୱାଜର ତପସ୍ୟାରେ।
ତାହେଲେ ଫୋନ୍ କରିବାଟା କ'ଣ ତମ ତପସ୍ୟା ଭିତରେ ଅଛି ନା କ'ଣ?
ନା ନା, ଜମା ବି ପଡ଼େ ନା। ଆକ୍ଚୁଆଲି ସେତେବେଳେ ଆମର କିଛି କଥା ବାକି ରହିଯାଇଥିଲା। ତମେ କହିଥିଲ ତମ ଶାଶୁଘରର ସମସ୍ତେ ମତେ ଚିହ୍ନିଛନ୍ତି, ମୋ ନାଁ ଜାଣିଛନ୍ତି।
ମୁଁ ତମକୁ ପ୍ରଶ୍ନ କରିଥିଲି ତମର ଶ୍ୱଶୁର ହେବେ କିଏ, ତାଙ୍କର ନାଁ କ'ଣ, ତମେ ତାର ଉତ୍ତର ଦେଲନି। କିଏ ତମର ଶ୍ୱଶୁର? କୋଉଠି ତମର ଶାଶୁଘର? ତମେ କୋଉ ପରିବାରର ବୋହୂ ଯିଏକି ମତେ ଚିହ୍ନିଛନ୍ତି? ମୁଁ ତ କୌଣସି ବିଖ୍ୟାତ ମଣିଷ ନୁହେଁ, ତାହେଲେ ସେମାନେ ମତେ ଚିହ୍ନିଲେ କେମିତି?
ସେଥିରେ କ'ଣ ଅଛି, ଚିହ୍ନି ପାରିବେନି?
ଉହୁଁ। ଆକ୍ଚୁଆଲି ମୁଁ ଅନେକ ଦିନ ଧରି ଏଠି ନଥିଲି। ମୁମ୍ବାଇ, ଲକ୍ଷ୍ନୌ ଆଉ ତାପରେ ଇଲାହାବାଦ, ଏଇସବୁ ଜାଗାରେ ମୁଁ ଘୂରାଘୂରି କରୁଥିଲି। ତେଣୁ ଟିକେ ଅବାକ ହେଲି, ତମ ଶାଶୁଘର ଲୋକ ମତେ ଚିହ୍ନିଲେ କେମିତି? ତମେ ସେମାନଙ୍କ ପାଖରୁ ମୋ ନାଁ ଜାଣିଲ କେମିତି? କିଏ ତମେ?
ତମେ କ'ଣ ଥରକରେ ସବୁ ପ୍ରଶ୍ନର ଉତ୍ତର ପାଇଯିବ?
ମାନେ?
ମାନେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ସବୁ ଜାଣିପାରିବ। ଟିକେ ସମୟ ଦିଅ, ଦେଖିବ ଧୀରେ ଧୀରେ ତମେ ସବୁ ଜାଣିପାରିବ। ତେବେ ମୋର କ'ଣ ମନେ ହେଉଛି ଜାଣିଛ ନା, ଯେ ତମ ସାଙ୍ଗରେ ମୋର କିଛି ନା କିଛି ସମ୍ପର୍କ ତ ଅଛି।
ତମେ ଖୁବ୍ ବୁଦ୍ଧିମତୀ, ସେୟା ନା?
ମାନେ?
ମାନେ ଯୋଗସୂତ୍ରରେ ଶାଶୁଘର ଲୋକ ଚିହ୍ନିଛନ୍ତି, ଏଇସବୁ କହି ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରୁଛ। ଦୁଇ ଜଣଙ୍କର ଭଲ ସମ୍ପର୍କ ହେଇଯିବ, ତାପରେ ସମ୍ପର୍କଟା ଆହୁରି ଗଭୀର କରିବାକୁ ଚେଷ୍ଟା କରିବ, ତାପରେ ଅନୁରୋଧ କରିବ ତାଥଇ ତମେ ହଟିଯାଅ ଏଇ ପ୍ରତିଯୋଗିତାରୁ, ମୁଁ ଜିତିବାକୁ ଚାହେଁ।
ତମେ ବୋଧେ ମତେ ଟିକେ ଭୁଲ ବୁଝିଛ, ଭୁଲ ଚିହ୍ନିଛ ମତେ।
କାହିଁକି? ଏଥିରେ ଭୁଲ ବୁଝିବାର କ'ଣ ଅଛି? ଦୁଇ ଜଣ ପ୍ରତିଯୋଗୀ କେବେ ବି ସାଙ୍ଗ ହେଇପାରନ୍ତିନି। ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଛି ଲଢ଼େଇ କରିବା ପାଇଁ, ଆଉ ଏଇ ଲଢ଼େଇ ମୋତେ ଜିତିବାକୁ ହବ। କାହାକୁ ଦେଖେଇବାକୁ ପଡ଼ିବ ମୋତେ ପ୍ରମାଣ କରି ଯେ ସେ ଭୁଲ ଥିଲେ।
ଆଉ ମତେ ବି ଜଣକୁ ଦେଖେଇବାକୁ ପଡ଼ିବ ଯେ ସେ ଠିକ୍ ଥିଲେ, ଏକଦମ ଠିକ୍। ସେ ଘରର ବୋହୂ ହିସାବରେ ମତେ ପସନ୍ଦ କରି କିଛି ବି ଭୁଲ କରିନାହାନ୍ତି।
ତମ କଥା ମୁଁ କିଛି ହେଲେ ବି ବୁଝିପାରୁନି, ସବୁ ଗୋଳେଇ ହେଇଯାଉଛି।
ସବୁ ପ୍ରଶ୍ନର ଉତ୍ତର ପାଇଯିବ ତମେ। ଆପାତତଃ ତମେ ମନ ଦିଅ।
କୋଉଥିରେ?
ରିଆଜରେ। ତପସ୍ୟା କର, ପ୍ରାକ୍ଟିସ୍ କର, ମନ ଦେଇ ପ୍ରାକ୍ଟିସ୍ କର, ଜିତିବାକୁ ଚେଷ୍ଟା କର। କିନ୍ତୁ ମୁଁ ଜାଣିଛି ଯେ ତମେ ଜିତି ପାରିବନି।
ମୁଁ ହିଁ ଜିତିବି।
ଜିତି ପାରିବନି।
ଏଇଟା ମୋର ଅସ୍ତିତ୍ୱର ଲଢ଼େଇ,
ଆଉ ଏଇଟା ମୋର ବିଶ୍ୱାସର ଲଢ଼େଇ। ତମେ ଭଲରେ ରୁହ, ମନ ଦେଇ ପ୍ରାକ୍ଟିସ୍ କର। ତମ ସାଙ୍ଗରେ ମୋର ଦେଖା ହବ ପରଦିନ ସୁଟିଂରେ, ପୁଣି ତମ ସହିତ ମୋର ଦେଖା ହବ।
ମୋର ମନେ ହେଉଛି ମୋର ତା ପୂର୍ବରୁ ତମ ସହିତ ଦେଖା ହବ, ନିଶ୍ଚୟ ଦେଖା ହବ। ମୁଁ ଜିତିବି, ପ୍ରମାଣ କରିଦେବି ଯେ ଜଣେ ଭୁଲ ଥିଲେ, ପ୍ରମାଣ କରିଦେବି।
ଗୀତ, ଗୀତ, ମୁଁ ବାହାରୁଛି।
ଏ କଣ, କୁଆଡେ ଯାଉଛ ତମେ? ତମେ ବ୍ରେକଫାଷ୍ଟ କରିବନି?
ଏ ଶୁଣ, ବ୍ରେକଫାଷ୍ଟ କରିବାକୁ ସମୟ ନାହିଁ, ଅଫିସରେ କରିନେବି।
ତମେ ଟିକେ ରୁହ, ବାସ୍ ଟିକେ ରୁହ, 2 ମିନିଟ୍। ମୁଁ ଏବେ କଫି ଆଉ ସ୍ୟାଣ୍ଡୱିଚ ନେଇ ଆସୁଛି।
ଏ, ତମେ ଏମିତି କରନି ପ୍ଲିଜ।
କାହିଁକି?
ମାନେ ଏତେ ସେବା ମୁଁ ଠିକ ଗ୍ରହଣ କରିପାରିବିନି।
ଜମା ବାଜେ କଥା କହିବନି। ମୁଁ କଣ ତମ ପାଇଁ କେବେ ବି କିଛି କରିନି ନା କଣ?
ନା ନା ନା, କର। ମାନେ କଥାଟା କଣ କି, ଘରେ 10 10 ଜଣ ଚାକର ଚାକରାଣୀ ଅଛନ୍ତି ତ, ମାନେ ଚାକର ଚାକରାଣୀ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ତମର ଯଦି କେତେବେଳେ ମନ ହେଲା ତ ତମେ ସ୍ୱାମୀଙ୍କ ପାଇଁ କିଛି ଖାଇବାକୁ
ତମେ ନା ଜମାରୁ ବାଜେ କଥା କହିବନି କହିଦଉଛି, ଜମାରୁ ବି ଫାଲତୁ କଥା କହିବନି।
ଆରେ ଫାଲତୁ କଥା।
ଏଇ କଣ ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି? କଣ
କଣ ହେଇଛି? ଭୁଲ ଭାଲ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ମୁଁ କୁଆଡେ ତାଙ୍କ ପାଇଁ କେବେ କିଛି କରିଦିଏନି।
ଆରେ ଦେଖ, ଆରେ ମୁଁ ଏମିତି କେତେବେଳେ କହିଲି? ଦେଖନ୍ତୁ, ମୁଁ ସେମିତି କହିନି। ମୁଁ କହିଲି ଯେ ମହାରାଣୀଙ୍କ ଘରେ ତ 10 10 ଜଣ ଚାକର ଚାକରାଣୀ ଅଛନ୍ତି, କିନ୍ତୁ ତାଙ୍କର ଆଜି ଇଚ୍ଛା ହେଇଛି ଯେ ମୋ ପାଇଁ ସ୍ୟାଣ୍ଡୱିଚ ଆଉ କଫି ବନେଇଦେବେ। ସେୟା ତ କହିଲେ, ଆଉ କଣ?
ଓ,
ତମେ ଏବେ କୁଆଡ଼େ ଯାଉଛ?
ଏ ମା, ଏଇଟା କି ପ୍ରଶ୍ନ? ଯିବେନି?
ମାନେ?
ମାନେ ସାର୍ ନୂଆ ପିଏ ରଖିଛନ୍ତି।
ଏଇ କଣ?
କଣ?
କଣ ସାର୍ ନୂଆ ପିଏ ରଖିଛନ୍ତି, ବହୁତ ସୁନ୍ଦରୀ ଝିଅଟେ, ବହୁତ ସୁନ୍ଦରୀ। ସର୍ଟ ସ୍କର୍ଟ ପିନ୍ଧନ୍ତି, crop top, she is very smart actually.
ହଁ,
ତାପରେ ବସ୍ଙ୍କ ଦେହକୁ ଲାଗିକି ଛିଡା ହେଇକି ବସ୍କୁ ପଚାରେ, ସାର୍ ଆପଣ କଣ ମୋ ସାଙ୍ଗରେ ଲଞ୍ଚ କରିବାକୁ ଯିବେ, ନହେଲେ ଡିନର କରିବାକୁ, ନହେଲେ ଗୋଟେ କପ୍ କଫି ପିଇବେ? ଏସବୁ ଶୁଣିଲା ପରେ ସ୍ତ୍ରୀ ହାତର କଫି କଣ ପିଇବାକୁ ଭଲ ଲାଗିବ? ଲାଗିବନି ନା, ଜମା ବି ଭଲ ଲାଗିବନି।
ଏ ଦେଖନ୍ତୁ କେମିତି ଆଜେ ବାଜେ କଥା କହୁଛନ୍ତି ସବୁ।
ଜଇଁ, ଏସବୁ କଣ ଶୁଣୁଛି?
ହଁ, କଣ ଏ ଗୀତ କଥାଟା କିନ୍ତୁ ଭଲ ହଉନି ତମେ।
ରାମୁ କାକା, ରାମୁ କାକା, ରାମୁ କାକାଙ୍କୁ ଦେଖିଛ?
ନା।
ତମେ ଦେଖିଛ? ଦେଖ ନା, ମୋ ପେନ୍ ସରିଯାଇଛି ଆଉ ସେ ଏକ୍ସଟ୍ରା ପେନ୍ ଆଣିକି ଦେବେ ମତେ।
ଆରେ, ରାମୁ କକାକୁ ତ ଉପରେ ଦେଖିଲି।
ଓ ଆଚ୍ଛା, ତମମାନେ ଏଠି କଣ କରୁଛ? ଆଉ ତମେ ପୁଣି ଏତେ ସକାଳୁ ରେଡି ହେଇ କୁଆଡେ ଯାଉଛ?
ମୁଁ ଅଫିସ କାମରେ ଯାଉଛି। ଆଉ
ନା ରେ, ନା ରେ, ଜମା ମିଛ କଥା କହିବନି। ତୋ ଭିଣେଇଙ୍କର ନା କିଛି ଅଫିସ ନାହିଁ, କିଛି ଅଫିସ ନାହିଁ। ତୋ ଅଫିସକୁ ଫୋନ କରିକି ପଚାର ନା, କିଛି ଅଫିସ ନାହିଁ। କିନ୍ତୁ ତଥାପି ତୋ ଭିଣେଇ ଅଫିସକୁ ଯିବେ, ଅଫିସକୁ ଯାଇ ନିଜ ଚେମ୍ବରରେ ନିଜ ଚେୟାରରେ ବସିବେ। ତାପରେ ତାଙ୍କ ସୁନ୍ଦରୀ ପିଏ ତାଙ୍କ ପାଖକୁ ଆସିବ, ଆଉ ତାପରେ କଣ ହବ କହିଲୁ? ତାପରେ ଦି ଜଣଙ୍କ ଭିତରେ ପ୍ରେମ ଆଳାପ ଆରମ୍ଭ ହେଇଯିବ, ବୁଝିପାରିଲୁ?
ଏ ଗୀତ, ଏମିତି ଆଜେ ବାଜେ କଥା କହିବନି ପ୍ଲିଜ।
ଚୁପ୍।
ଜଇଁ ପୁଅ, କଥାଟା କିନ୍ତୁ ବହୁତ ଗମ୍ଭୀର ହେଇଗଲାଣି।
ନା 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 ନା, ଜମାରୁ ନୁହଁ, ଜମାରୁ ନୁହଁ, ଜମାରୁ ନୁହଁ, ଜମାରୁ ବି ନୁହଁ। ମୋ ଭିଣେଇ ଏମିତି ଜମାରୁ ନୁହଁ।
କୁହ।
ହୁଁ
ଆଚ୍ଛା ସଙ୍ଗୀତ ଭାଇ, ଚାଲ ଚାଲ,
ହୁଁ, କଣ ହେଲା, କଣ ହେଲା ନା?
ଏବେ ତ ନିଦ ଭାଙ୍ଗିଲା।
ହଁ, ଆଜି ଟିକେ ଲେଟ୍ ହେଇଗଲା।
ଓ ହଁ, ଲେଟ୍ ତ ହବ ହିଁ।
ମାନେ
ମାନେ ଖାଲି ତ ରାତି ସାରା ଗପୁଥିଲ।
କଣ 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 ଆଜେ ବାଜେ କଥା କହୁଥିଲି ଏଠି କହୁଛୁ ମତେ? ଆଉ ତୁ ଶୁଣୁଥିଲୁ ନା କଣ ମୁଁ ରାତି ଯାକ ବସି କଣ ଗପୁଥିଲି?
ଭାଇ ଶୁଣ, ମୁଁ ନା ତୋର ସବୁ କଥା ଶୁଣିପାରେ। ତୋ ରୁମଟା ମୋ ରୁମର ଠିକ ପାଖରେ।
ଏ ଶ୍ରୀ, ଏପଟା ଏପଟା। ଏ କଣ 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 ଶୁଣୁଛୁ? କହ କହ କହ, ମତେ କହ।
ଏ ତମେ ତ ଶ୍ୱଶୁର ହବ, ତମର ଏସବୁ ଜାଣିବା ଦରକାର ନାହିଁ, ଏସବୁ ଅନ୍ୟାୟ, ବୁଝ ଟିକେ।
ଆସିଗଲି, ଆସିଗଲି, ଆସିଗଲି। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ନେଇ ମୁଁ ଆସିଗଲି। ଟାନ୍ ଟାନ୍। ବାସ୍, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସିଛି। ଆପାତତଃ ସ୍ୟାଣ୍ଡୱିଚ୍ ଆଉ ଅମଲେଟ୍। ଇଏ କ'ଣ? କୁଆଡ଼େ ଯାଉଛ ତମେ?
ମୁଁ ତ ଅଫିସ ଯାଉଥିଲି।
ଅଫିସକୁ ଯିବେନି? ସାର୍ ତ ଅଫିସରେ ନୂଆ ପିଏ ରଖିଛନ୍ତି, ସେ ପୁଣି ଏମିତି ସର୍ଟ ସ୍କର୍ଟ ପିନ୍ଧେ, ବୁଝିପାରିଲ? ଏମିତି କ୍ରପ୍ ଟପ୍, ବହୁତ smart. She is very smart actually, ବହୁତ ସୁଇଟ୍ ଦେଖିବାକୁ।
ଦେଖୁଛ ସଖୀ, କଣ ଆଉ କହିବି, ସକାଳୁ ସକାଳୁ କଣ ଆରମ୍ଭ କଲେଣି ଦେଖୁଛ।
ନା ନା ନା, ଏଇଟା ଠିକ କଥା ନୁହଁ ଗୀତ, ଏକଦମ ଠିକ ହଉନି ଏଇଟା। ଆମ ଘରର ଜ୍ୱାଇଁ ଜମା ଏମିତି ନୁହନ୍ତି, ବାଜେ କଥା କହିବନି ତମେ।
ତମେ ନା ଚୁପ୍ ରୁହ, ତମେ ଜାଣିନ କଳିଯୁଗର କୃଷ୍ଣ ଇଏ ବେଦ। ଏଇ ଦେଖ, ଫୋନ ଆସିଗଲା ନା? ନିଶ୍ଚୟ ତାଙ୍କର ପିଏ ର ଫୋନ। ଏବେ ଫୋନ କରି ପଚାରିବ, ସାର୍ ଆପଣ କେତେବେଳେ ଆସିବେ? ଏଇ ଦେଖିଲ, ଦେଖ ଦେଖ, ଫୋନ ଦେଖ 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 ଦେଖ, ଏ ସ୍ପଷ୍ଟ ଲେଖା ଅଛି, ଦେଖ, ପିଏ ସ୍ପଷ୍ଟ ଲେଖା ହେଇଛି।
ଏଇଟା ପିଏ ନୁହେଁ।
କଣ ତାହେଲେ? ତାହେଲେ ତ ଲେଖା ହେଇଛି ନା।
ଆରେ ଏଇଟା ପିଏ ମାନେ ପୋଟଳ ଆଦମ।
ମାନେ?
ମାନେ ପୋଟଳ ଆଦମ ମୋର ଖାସ ପିଅନ।
ପୋଟଳ ଭାଇ?
ହୁଁ, ପୋଟଳ ଭାଇ। ସକାଳୁ ସକାଳୁ ଖାଲି ମୁଣ୍ଡ ଖାଉଛ ମୋର।
ହଁ, ଏବେ ବୁଝିପାରିଲ ତ ବେଦ? ଏଇ ନାରୀ ଜାତି ପୁରୁଷମାନଙ୍କୁ ସବୁବେଳେ ସନ୍ଦେହ ଦୃଷ୍ଟିରେ ଦେଖନ୍ତି।
ଶୁଣନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ସନ୍ଦେହ କରୁନି, ହେଲା?
କାହିଁକି?
କାରଣ ମୋ ଛଡ଼ା ତ ଆପଣଙ୍କୁ ଆଉ କୌଣସି ଝିଅ ମିଳିବେନି।
ହଁ, ଏଇ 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 ଅବଜେକ୍ସନ, ଅବଜେକ୍ସନ। ମାନେଟା କଣ? ତମେ କଣ କହିବାକୁ ଚାହୁଁଛ? What do you mean by that? ହଁ, ମତେ କୋଉ ଝିଅ ମିଳିବନି ମାନେ? ଏ ଶ୍ରୀ, ମୁଁ ଦେଖିବାକୁ ଖରାପ? ମୁଁ ଦେଖିବାକୁ ଖରାପ?
ନା, ମୋ ଶଳା ବାବୁ ତ ପୁରା ପୁରା ହ୍ୟାଣ୍ଡସମ୍।
ୟେସ୍ ବେଦ, ମୁଁ ତମ ପକ୍ଷରେ ଅଛି।
ମୋ ଭାଇ କିନ୍ତୁ ବହୁତ ହ୍ୟାଣ୍ଡସମ୍।
ଦେଖିଲ, ଶିକ୍ଷିତ ମୁଁ, ବିଦେଶରୁ ଆସିଛି, ତାହେଲେ ପ୍ରୋବ୍ଲେମଟା କୋଉଠି?
ହୁଁ, ସେଇଟା ତ ଠିକ କଥା, ପ୍ରୋବ୍ଲେମ ତ କିଛି ନାହିଁ। ଗୋଟେ ମିନିଟ୍,
କ'ଣ?
କଳା ଟିକା ଲଗେଇଦେଲି।
ମୁଁ ତାହେଲେ ଟିକେ ପରେ ଆସୁଛି।
ଭାଇ, ପରେ କାହିଁକି? ବସ ନା, ବସ।
ନାଇଁ, ଭାବିଲି ବ୍ରେକଫାଷ୍ଟଟା ଟିକେ କରିକି ଆସେ, ତେଣୁ।
ହଁ, ବ୍ରେକଫାଷ୍ଟ କରିକି ଯାଅ, ଆସ।
ନା ନାଇଁ, ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ।
କିନ୍ତୁ କ'ଣ?
କିଛି ନୁହେଁ। ମୁଁ ବରଂ ମୋ କଫିଟା ମୋ ରୁମକୁ ପଠେଇ ଦିଅ।
ନା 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 ନା, ଆପଣ ଏଇଠି ବସନ୍ତୁ ନା, କିଛି ଅସୁବିଧା ନାହିଁ, ଆସନ୍ତୁ ବସନ୍ତୁ।
ସେଇଟା ତ ଠିକ, କିନ୍ତୁ କାଲି ରାତି ସାରା ପ୍ରାକ୍ଟିସ କରିଥିଲୁ ତ?
ଜମାରୁ ନୁହଁ।
ହଁ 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 ବାବା, ପ୍ରାକ୍ଟିସ ହଉଥିଲା।
ହୁଁ, ବାଜେ କଥା।
ମୁଁ କିନ୍ତୁ ଶ୍ରୀକୁ ସପୋର୍ଟ କରୁଛି। ଧର୍ମାବତାର ରାତି ସାରା ପ୍ରାକ୍ଟିସ କରିନାହାନ୍ତି, ରାତି ସାରା ଖାଲି
ପ୍ରେ ମାନେ?
Pray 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 prayer prayer prayer.
Prayer prayer, ରାତିଟା ଯାକ ସେମାନେ ପ୍ରେୟର କରିଛନ୍ତି।
ଓ, ପ୍ରେୟାର କରୁଥିଲା କୋଉଥିପାଇଁ?
ଯେମିତି ଯମୁନା ଭାଉଜ ଜିତି ପାରିବେ ପ୍ରତିଯୋଗିତାରେ, ଯମୁନା ଭାଉଜ ଯେମିତି ଜିତିବେ, ସେଥିପାଇଁ ରାତି ଯାକ ସେମାନେ ପ୍ରେୟର କରୁଥିଲେ।
ଠିକ କହିଛ।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଗୋଟେ କଥା ମନେ ରଖିଥିବ, ପ୍ରେୟାର କିନ୍ତୁ କାମ ଦେଇଥାଏ। ପ୍ରାର୍ଥନା କଲେ ସବୁ ମିଳେ। ପ୍ରାର୍ଥନା ମାଧ୍ୟମରେ ସବୁ କିଛି ସମ୍ଭବ, ସେଇଟା ମୁଁ ବିଶ୍ୱାସ କରେ। ଏଇ ଯୋଉ ଭାରତର ଆଧ୍ୟାତ୍ମିକ ଜଗତରେ ଯୋଉ ଇଏ କଣ ହେଲା ଗୀତ, ହାଇ ମାରୁଛୁ କାହିଁକି?
ସକାଳ ସକାଳ ନା ଏସବୁ ମତେ ଭଲ ଲାଗୁନି, ବୋର ଲାଗୁଛି। ପ୍ରେମଟାକୁ ନା ପ୍ରେୟାର କହିଦେଇଛି। ଏବେ ତ ଟପିକ ମିଳିଗଲା, ଏବେ ପୁରା ଆଧ୍ୟାତ୍ମିକ କଥା ସବୁ କହି ଚାଲିବେ। ଶୁଣ ନା, ଶୁଣ, ମୋ ବାପାଙ୍କର ପାଟିଟା ଟିକେ ବନ୍ଦ କରିଦିଅ ନା, କଣଟା ଟିକେ ଖୁଏଇ ଦିଅ, ତାଙ୍କ ପାଟି ବନ୍ଦ ହେଇଯିବ। ଯାଅ ଯାଅ ଯାଅ।
ବାବା, ବ୍ରେକଫାଷ୍ଟ ରେଡି ଅଛି, ସେଇ ଅମଲେଟ୍, ସ୍ୟାଣ୍ଡୱିଚ୍, କଫି ପିଇବେନି?
ଠିକ ଅଛି, ଠିକ ଅଛି। ମତେ ଖାଲି ଏତିକି କୁହ, ତମର ନେକ୍ସଟ ସ୍କେଡ୍ୟୁଲଟା କେବେ?
ଆଜ୍ଞା?
ତା ମାନେ ହଉଛି କେବେ ପୁଣି ତମର ସୁଟିଂ ହବ?
ଏଇ ଆଗାମୀ ସପ୍ତାହରେ।
Good good, very good. ବେ, ତମେ ବାହାରୁଛ?
ହଁ ହଁ, ମୁଁ ବାହାରୁଥିଲି।
ଠିକ ଅଛି, ଠିକ ଅଛି, ଚାଲ, ମୁଁ ବି ଟିକେ ଯିବି।
ବାବା, କାଲି ରାତିରେ ନା ଗୋଟେ ଫୋନ୍ ଆସିଥିଲା।
କାହାର ଫୋନ୍?
ଫୋନ କଥାଟା କହିନଥିଲେ ତ?
କହିବାକୁ ତ ସୁଯୋଗ ପାଇନଥିଲି। କେହି ଜଣେ ପ୍ରତିଯୋଗୀ ଫୋନ୍ କରିଥିଲେ।
ପ୍ରତିଯୋଗୀ?
ହୁଁ।
ପ୍ରତିଯୋଗୀ? ଓ, ତାହେଲେ ନିଶ୍ଚୟ ସେ ତାଥୋଇ ବୋଲି ଝିଅଟା ଫୋନ କରିଥିଲା।
ବଡ଼ ପିସି, ଆପଣ କେମିତି ଜାଣିଲେ ଯେ ତାଥୋଇ ଫୋନ୍ କରିଥିଲା?
ନା, ବାସ୍ ଅନ୍ଦାଜ କଲି। କହୁଥିଲି ଯେ ମୋ ସ୍ୱାମୀ ପାଇଁ ଆଜି ବ୍ରେକଫାଷ୍ଟ ମିଳିବ ନା ମିଳିବନି?
ଆପଣଙ୍କ ସ୍ୱାମୀଙ୍କୁ ମାନେ ପିଇସାଙ୍କୁ କୁହନ୍ତୁ ତଳକୁ ଆସିବାକୁ। ସମସ୍ତଙ୍କ ସାଙ୍ଗରେ ଟେବୁଲରେ ବସି ଖାଇଲେ ଅସୁବିଧା ତ ନାହିଁ?
କାହିଁକି ଯେ? ସିଏ ବେଡ୍ ଟି ପିଇବେ, ଆଉ ସେଇଠି ତାଙ୍କ ବେଡରୁମରେ ପିଇବେ। କାହିଁକି, ତୋର କିଛି ଅସୁବିଧା ଅଛି?
ନା ନା ନା, ମୋର କିଛି ଅସୁବିଧା ନାହିଁ। ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି।
ନା ନା ଭାଉଜ, ଥାଉ ଥାଉ, ମୁଁ ଯାଉଛି। ଯେତେ ହେଲେ ବି ସେ ଏ ଘରର ଜୋଇଁ ନା, ତାଙ୍କ କଥା ବି ଟିକେ ବୁଝିବାକୁ ପଡିବ ନା। ମୁଁ ଯାଉଛି, ମୁଁ ଯାଉଛି।
କ'ଣ କହିଲା ସେ ଝିଅଟା?